Unexpected profit in business. ଭଗବତ କୃପାରୁ ବେଳେବେଳେ ଆମମାନେ ଖୁବ୍ ଅଧିକ ପରିମାଣରେ କିଛି ଖାଦ୍ୟ ପାଇଯାଉ କିମ୍ବା ହଠାତ୍ କିଛି ଦାନ କୋଉଠି ମିଳିଯାଏ କିମ୍ବା ଅପ୍ରତ୍ୟାଶିତ ଭାବରେ ବ୍ୟବସାୟରେ କିଛି ଲାଭ ହେଇଯାଏ। In this way you may get more money than needed. ଏପରି ଭାବରେ ଆମେ ଆମର ଆବଶ୍ୟକତା ଠାରୁ ଅଧିକ କିଛି ଅର୍ଥ ପାଇପାରିବା। So how should that be spent? ତାହେଲେ ଏସବୁ କିପରି ଖର୍ଚ୍ଚ କରାଯିବ? There is no need to accumulate money in the bank merely to increase one's bank balance. Prabhupada ମହାରାଜ କହୁଛନ୍ତି, କେବଳ ନିଜର ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ ସଞ୍ଚୟ ଜମା ବୃଦ୍ଧି କରିବା ନିମିତ୍ତ ଧନ ସଞ୍ଚୟ କରିବା ଉଚିତ ନୁହେଁ। Such a mentality is described in Bhagavad Gita 16th chapter as Asuric demoniac. ଷୋଡ଼ଶ ଅଧ୍ୟାୟ ଭଗବଦ ଗୀତାରେ ଏହି ପ୍ରକାର ମନୋବୃତ୍ତିକୁ ଆସୁରୀ ମନୋବୃତ୍ତି ବୋଲି କୁହାଯାଇଛି। ଇଦଂ ଅଦ୍ୟ ମୟା ଲବ୍ଧಂ ଇମଂ ପ୍ରାପ୍ସ୍ୟସି ମନୋରଥಂ ଇଦଂ ଅପି ମେ ଭବିଷ୍ୟତି ପୁନର୍ଧନମ୍। ଏ ଦୈବାସୁର ସମ୍ପଦ ବିଭାଗ ଯୋଗରେ ଭଗବାନ କୃଷ୍ଣ କହିଛନ୍ତି। The demoniac person thinks, so much wealth do I have today and I will gain more according to my scheme. ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଏପରି ଭାବେ ଯେ ଆଜି ଏ ଧନ ପାଇଲି, ପୁଣି ମୋର ଯୋଉ ଯୋଜନା ଅଛି ସେ ଅନୁଯାୟୀ ଅଧିକ କିଛି ପାଇବି। So much is mine now and it will increase in future more and more. ଏ ବର୍ତ୍ତମାନ ମୋର ଅଧିକାର ଅଛି ଏବଂ ଭବିଷ୍ୟତରେ ଅଧିକରୁ ଅଧିକ ବୃଦ୍ଧି ହେବ। The Asura is concerned with how much wealth he has in the bank today and how it will increase tomorrow. But unrestricted accumulation of wealth is not permitted either by Shastra or in the modern age by government. ଏ ହେଉଛି ଅସୁର ମନୋବୃତ୍ତି। ସେ ସବୁବେଳେ ଏ କଥା ଚିନ୍ତା କରେ ଯେ ବ୍ୟାଙ୍କରେ କେତେ ଧନ ଅଛି ଆଜି, ଆଉ କାଲିକି କେତେ ବୃଦ୍ଧି ହେବ। ଏ ପ୍ରକାର ଯୋଉ ଅସଂଯତ ଭାବରେ ଧନ ବୃଦ୍ଧି, ତାହା ଶାସ୍ତ୍ର ଦ୍ୱାରା ଅନୁମୋଦିତ ନୁହେଁ କିମ୍ବା ଆଧୁନିକ ଯୁଗରେ ସରକାର ମଧ୍ୟ ଏପରି କରିବାକୁ ଦେଉନାହାନ୍ତି। Actually, if one has more than one requires for his necessities, the extra money should be spent for Krishna. ପ୍ରକୃତ ପକ୍ଷେ ଯାହାର ଯାହା ଆବଶ୍ୟକତା ତାଠାରୁ ଯଦି ଅଧିକ ଧନ ତା ପାଖରେ ଅଛି, ତାହେଲେ ସେ ଅଧିକ ଧନ ଭଗବାନ କୃଷ୍ଣଙ୍କ ପାଇଁ ବ୍ୟୟ କରାଯିବା ଉଚିତ। According to the Vedic civilization, it should be all given to Krishna consciousness movement as ordered by Lord himself in Bhagavad Gita 9 chapter. ଏ ହେଉଛି ବୈଦିକ ସଭ୍ୟତା। ତେଣୁ ଏସବୁ ଅଧିକା ଧନ କୃଷ୍ଣ ଚେତନା ପ୍ରଚାର ପାଇଁ ବ୍ୟୟ କରାଯିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଏ ନବମ ଅଧ୍ୟାୟ 27 ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, କୁନ୍ତୀ ପୁତ୍ର, ଯାହା ତୁମେ କର, ଯାହା ତୁମେ ଖାଉଛ, ଯାହା ତୁମେ ମତେ ଅର୍ପଣ କରୁଛ, ଯାହା ଦାନ ଦଉଛ, ବ୍ରତ ତପସ୍ୟା କରୁଛ, ତା ସବୁ ମୋତେ ଅର୍ପିତ ହଉ ବା ମୋ ପାଇଁ କର। ଗୃହସ୍ଥ should spend extra money only for the Krishna consciousness movement. ତେଣୁ ଗୃହସ୍ଥଗଣ ତାଙ୍କର ଅଧିକ ପଇସା କୃଷ୍ଣ ଚେତନା ଆନ୍ଦୋଳନ ପାଇଁ ଖର୍ଚ୍ଚ କରିବା ଉଚିତ। ଗୃହସ୍ଥ should give contributions for the construction of temples, Supreme Lord, and for preaching of Srimad Bhagavad Gita or Krishna consciousness all over the world. ତେଣୁ ଗୃହସ୍ଥମାନେ ଭଗବାନଙ୍କର ମନ୍ଦିର ତିଆରିରେ ଦାନ କରିବା ଉଚିତ। ସମଗ୍ର ପୃଥିବୀରେ ଏହି କୃଷ୍ଣ ଚେତନା ପ୍ରଚାର ନିମିତ୍ତ ଶ୍ରୀମଦ୍ ଭଗବତ ଗୀତା ବା ଶ୍ରୀମଦ୍ ଭାଗବତ ବାଣୀ ପ୍ରଚାର କରିବା ନିମିତ୍ତ ତା ଦାନ କରିବା ଉଚିତ। ଶୃଣ୍ୱନ୍ ଭାଗବତ ଅଭୀକ୍ଷଣମ୍ ଅବତାର କଥାମୃତମ୍। In the Shastras, the Puranas and other Vedic literatures, there are so many narrations describe the transcendental activities of the Supreme Personality of Godhead, and everyone should hear them again and again. ଶାସ୍ତ୍ର ମାନଙ୍କରେ, ପୁରାଣ ବୈଦିକ ସାହିତ୍ୟ ମାନଙ୍କରେ ଭଗବାନଙ୍କର ଦିବ୍ୟ ଲୀଳା କାହାଣୀ ଅନେକ ବର୍ଣ୍ଣନା ଅଛି ଏବଂ ବ୍ୟକ୍ତି ତାହା ବାରମ୍ବାର ପାଠ କରିବା, ଶ୍ରବଣ କରିବା ଉଚିତ। ତେଣୁ ମହାଜନ ମାନେ ଯେଉଁମାନେ ପ୍ରାମାଣିକ ମହାଜନ, ସାଧୁ ମହାଜନ, ସେମାନେ ଆମମାନଙ୍କର କଲ୍ୟାଣ, ଆତ୍ମକଲ୍ୟାଣାର୍ଥେ କଥା କହନ୍ତି। ତେଣୁ ସେମାନଙ୍କର କଥାଟା ଆମକୁ ମାନିନେବା ପାଇଁ ପଡ଼ିବ। ଯେ ନ ମାନିବ ସେ ନିଶ୍ଚିତ ଭାବରେ ଅପରାଧୀ ହେବ। ସାଧୁ ଶାସ୍ତ୍ର ଗୁରୁବାକ୍ୟ ଲଙ୍ଘନ, ସେଥିପାଇଁ ତ ସେ ନିଶ୍ଚିତ ଅପରାଧ ଯୋଗୁଁ ଦଣ୍ଡିତ ତ ହେବ। ସେଥିପାଇଁ ନାରଦ ମୁନି କହୁଛନ୍ତି ଯେ ଯାହାର ଯେତିକି ଦରକାର ଆବଶ୍ୟକତା, ମିନିମମ୍ ରିକ୍ୱାରମେଣ୍ଟ, ଏ ଶରୀରଟାକୁ ସେବାକ୍ଷମ ରଖିବା ପାଇଁ ଯେତିକି ଦରକାର, ତାଠାରୁ ଅଧିକ ଧନ ସଂଗ୍ରହ କର ନା, ଏ କଥା କହୁଛନ୍ତି। ଯଦି କେହି ଅଧିକ ଧନ ସଂଗ୍ରହ କରନ୍ତି ତାଠାରୁ ଅଧିକ, ତାହେଲେ ସେ ଚୋର ହେବେ। ତେଣୁ ଭୂତ ପ୍ରକୃତିର ନିୟମ ଅନୁଯାୟୀ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଏ ହେଉଛି କଥା ଆମର, ତାଇ ସତ କଥା। କାହିଁକି ନା ଭଗବାନ ହେଉଛନ୍ତି ଅନୁମନ୍ତା, ଅନୁମନ୍ତା ଉପଦ୍ରଷ୍ଟା ଭର୍ତ୍ତା ଭୋକ୍ତା ମହେଶ୍ୱର। ସେ ସାଙ୍କସନିଂ ଅଥରିଟି, ସେ ଅନୁମତି ପ୍ରଦାନକାରୀ ବ୍ୟକ୍ତି, ପରମ ସୁପ୍ରିମ। ସେ ଯଦି ସାଙ୍କସନ ନ କରିବେ, କାହାରି କୌଣସି କାମନା ପୂରଣ ହେଇପାରିବ ନା। ଅନୁମତି ପ୍ରଦାନ ନ କରିବେ, କାହାରି କୌଣସି ପ୍ରକାର କାମନା ପୂରଣ ହେଇପାରିବ ନା, କେହି କିଛି ପାଇପାରିବେ ନା। ଏତେ କଥା। ଯାହା କିଛି ମିଳୁଛି, ଯାହା ଯୋଉ କାମନା ପୂରଣ ହେଉଛି, ତାଇ ଭଗବାନ କୃପା କରି ପୂରଣ କରାଉଛନ୍ତି। ଆଉ ଭଗବାନଙ୍କୁ ବିଶ୍ୱମ୍ଭର ବୋଲି କୁହାଯାଏ। କୃଷ୍ଣ ବିଶ୍ୱମ୍ଭର, ସମଗ୍ର ବିଶ୍ୱର ପରିପାଳନ ପରିପୋଷଣ କରୁଛନ୍ତି। ଯାହାର ଯାହା ଆବଶ୍ୟକତା ସେ ଦଉଛନ୍ତି, ସେ ହିଁ ଦଉଛନ୍ତି, ଆଉ କିଏ ଦବନି। ସବୁ ତାଙ୍କର ଦାନ। ଏହାକୁ ଭଲ ଲୋକ ବୁଝିବା ହିଁ ଉଚିତ, କାରଣ ସେ ହେଉଛନ୍ତି ଆମର ପରମ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ଗୀତାରେ କଥା ଭଗବାନ କୃଷ୍ଣ ସେ ପରମ ପିତା, ସୃଷ୍ଟିର ଉତ୍ସ, ସବୁ କିଛି ଯେତେ ଜୀବ ଯୋନି ଯେତେ ପ୍ରକାର ଯାହା କିଛି ଦେଖୁଛ, ସେ ସବୁ ହିଁ କୃଷ୍ଣଙ୍କ ଠାରୁ ଆସୁଛି। କୃଷ୍ଣ ସେ ସବୁର ଉତ୍ସ, ସେଥିପାଇଁ ପରମ ପିତା। ସମସ୍ତେ ସନ୍ତାନ ଆମେ ତାଙ୍କର। ପିତାଙ୍କର ସ୍ୱାଭାବିକ ସହୃଦୟତା ଅଛି, ସନ୍ତାନ ମଙ୍ଗଳାକାଂକ୍ଷା ଅଛି, ମଙ୍ଗଳ କାମନା କରନ୍ତି ସେ, ଅମଙ୍ଗଳ କାମନା କିଛି ନାହିଁ। ତେଣୁ ପରମ ପିତା ହିସାବରେ ତାଙ୍କର ମଙ୍ଗଳ କାମନା ଅଛି। କୋଉଥିରେ ଆମର ଆତ୍ମକଲ୍ୟାଣ ହବ ତାର ବ୍ୟବସ୍ଥା ସେ କରୁଛନ୍ତି। ଯାହା ଯାହା ଦରକାର ତା ମଧ୍ୟ ସେ ଦଉଛନ୍ତି, କିନ୍ତୁ ଯେତିକି ଦରକାର ସେତିକି ନେବା ଉଚିତ, ଆବଶ୍ୟକତା ଠାରୁ ଅଧିକ ନେବା ଉଚିତ ନୁହେଁ। ଯାହା ତୁମେ ଆବଶ୍ୟକତା ଠାରୁ ଅଧିକ ନେବ, ତା ତ ସେ ଭଗବାନଙ୍କର ଦାନ, ଭଗବାନଙ୍କର ଏଇ ଜିନିଷ। ଆଉ ଭଗବାନଙ୍କର ଦାନକୁ, ଭଗବାନଙ୍କର ଜିନିଷକୁ ନେଇକି ତୁମେ ମୋର କହିବ, আমি আমার, ମୁଁ ମୋର କହିବ, ଆଉ ତାକୁ ଉପଭୋଗ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଚୋର। ସେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କଥା ଭଗବାନ କୃଷ୍ଣ କହିଛନ୍ତି। ସେ ସ୍ତେନ, ସେ ଚୋର, କାରଣ ଭଗବାନଙ୍କ ସମ୍ପତ୍ତିକୁ ମୋର ବୋଲି କହୁଛି ଏବଂ ଆବଶ୍ୟକତା ଠାରୁ ଅଧିକ ନଉଛି, ଆକୁମୁଲେଟ କରୁଛି ଧନ, ତାକୁ ତାର ଇନ୍ଦ୍ରିୟ ସୁଖରେ ବିନିଯୋଗ କରୁଛି। ଭଗବାନଙ୍କ ସମ୍ପତ୍ତି ଭଗବାନଙ୍କ ସେବାର୍ଥେ ବିନିଯୁକ୍ତ ହେବା, ଅନ୍ୟ ଅର୍ଥରେ ବିନିଯୁକ୍ତ ହେଲେ ତାହା ଅପରାଧ ହିଁ ହେବ। ଭଗବାନଙ୍କ ସମ୍ପତ୍ତିକୁ ମୋର କହିଛ, ତୁମର ନିଜ ଇନ୍ଦ୍ରିୟ ସୁଖରେ ବିନିଯୋଗ କରିଛ, ଏଥିପାଇଁ ଦଣ୍ଡିତ ହବ, ତୁମେ ଚୋର। ଏ ସତ କଥା, ଏ ଗଡ୍ସ ଲ, ଏ ଭଗବାନଙ୍କ ନିୟମ ଏଇଟା। ଏତେ ଭୂତ ପ୍ରକୃତି ଜରିଆରେ ଏ ଦଣ୍ଡ ମିଳୁଛି ଆଉ ମିଳିବ ନିଶ୍ଚିତ ଭାବରେ। ସେଥିପାଇଁ ମହାଜନ ସୂତ୍ରେ ନାରଦ ମୁନି କହୁଛନ୍ତି, ଶିକ୍ଷା ଦଉଛନ୍ତି, ତୁମର ଯେତିକି ଆବଶ୍ୟକତା ତାଠାରୁ ଅଧିକ ନିଅ ନା, ସଂଗ୍ରହ କର ନା। ଯଦି ଅଧିକ ବାଇଚାନ୍ସ ଦୈବକ୍ରମେ ମିଳିଲା ତୁମକୁ, ତାହେଲେ ତାଇ ଭଗବାନଙ୍କ ସେବାରେ ବ୍ୟୟ କର। ବ୍ୟାଙ୍କରେ ଗଚ୍ଛିତ କରି ବ୍ୟାଙ୍କ ବାଲାନ୍ସ ବଢ଼େଇବା ଏବଂ ନିଜର ଇନ୍ଦ୍ରିୟ ସୁଖ ସମ୍ଭୋଗ କିପରି ଅଧିକରୁ ଅଧିକ ମିଳିବ ତା ପାଇଁ ଯୋଜନା କରିବା, ତାହା ହେଉଛି ଅପରାଧମୂଳକ। ସେଥିପାଇଁ ତୁମକୁ ନିଶ୍ଚିତ ଦଣ୍ଡ। ସେଥିପାଇଁ ଆମର ଭୁରି ଭୁରି ପ୍ରମାଣ ଏସବୁ କଥା ଦିଆଯାଉଛି, କଥା କୁହାଯାଉଛି, ଆଉ ସ୍ୱତଃସିଦ୍ଧ କଥା। ଯେଉଁମାନେ